ଅପରାଧର ପେଣ୍ଠସ୍ଥଳୀ ପାଲଟିଛି, ଅପରାଧୀମାନଙ୍କର ଚରା ଭୂଇଁ ପାଲଟିଛି ଏବଂ ସବୁ ପ୍ରକାରର ବେଆଇନ କାର୍ଯ୍ୟକଳାପ ନିର୍ବାଚନ ମଣ୍ଡଳୀ ଭିତରେ ଚାଲିଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ବିଶେଷ ଭାବରେ ଯେଉଁ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ସିଏ ହେଉଛି ଗତ ଜୁନ୍ ମାସ 15 ତାରିଖର ଘଟଣା, ଯେଉଁଠି ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବ୍ଲକର ତେଲିପାଳ ପଞ୍ଚାୟତ ପୁଟିବନ୍ଧ ନିକଟସ୍ଥ ହୁଡ଼ି ସାହିଠାରେ ଗୋଟେ ବିଶାଳ ଦନ୍ତା ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରାମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ୍ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି। ଏଇ ଯେଉଁ ଅଭିଯୁକ୍ତମାନେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରାପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି ବା ତାଙ୍କର ପୃଷ୍ଠପୋଷକତା ଅଛି। ମୁଁ ଏଠି ସ୍ପଷ୍ଟ କରିଦିଏ ଯେ ଭାରତ ସରକାରଙ୍କର ଆମ ଦେଶର ସମ୍ବିଧାନ ଅନୁଯାୟୀ Wild Life Protection Act 1972 ଏବଂ Elephants Preservation Act 1879 ଅନ୍ତର୍ଗତ ଯେଉଁମାନେ ହାତୀକୁ ମାରିବେ ବା ହାତୀକୁ କ୍ଷତି ପହଞ୍ଚେଇବେ ଏବଂ ହାତୀ ଦାନ୍ତର ତସ୍କରୀ କରିବେ, ତାଙ୍କୁ ଜେଲ ଦଣ୍ଡ, କାରାଗାର ଏବଂ ଫାଇନ୍, ଏଇ ତିନୋଟି ଜିନିଷ ତାଙ୍କ ଉପରେ ଲାଗୁ ହୁଏ ଆଉ ଆଇନ ଅନୁଯାୟୀ। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ଚାରି ଜଣ ଯେଉଁମାନେ ଏ ଦଶରଥ ସିଂ ଯେଉଁମାନଙ୍କ ନାଁ କହିଲି, ତପନ ମାଝୀ, ପଣ୍ଡା ସିଂ ଏବଂ ଲେକେ ସିଂ, ଏଇମାନଙ୍କୁ ଗିରଫ କରିଛି। କିନ୍ତୁ ଯେଉଁ ଫାର୍ମ ହାଉସରେ ସେମାନେ ଲୁଚିଥିଲେ, ଯାହାର ଫାର୍ମ ହାଉସରେ ଲୁଚିଥିଲେ ଏବଂ ଯାହାର ପୃଷ୍ଠପୋଷକତାରେ ଇଏ ହାତୀ ଦାନ୍ତର ତସ୍କରୀ ଚାଲିଛି, ସିଏ ଏବେ ଯାକେ ବି ମୁକୁଳାରେ ବୁଲୁଛନ୍ତି। ଅର୍ଥାତ୍ ସନ୍ତୋଷ ଖଟୁଆ ବିଧାୟକ, ଯାହାଙ୍କର ଫାର୍ମ ହାଉସରେ ଇଏ ସବୁ ଘଟଣା ଘଟିଲା, ପ୍ଲାନିଂ ହେଲା, ପରବର୍ତ୍ତୀ କାଳରେ କାର୍ଯ୍ୟକାରୀ କରାଗଲା, ସିଏ ଏବେ ବି ତାଙ୍କୁ ପୋଲିସ ଗିରଫ କରିନାହିଁ, ବନ ବିଭାଗ ଗିରଫ କରିନାହିଁ। ବୋଧେ ଶାସକ ଦଳର ବିଧାୟକ ବୋଲି ତାଙ୍କୁ ଏତିକି ଛୁଟ ମିଳିଛି। ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି ଆମେ ବନ ବିଭାଗର ଯିଏ ସର୍ବୋଚ୍ଚ ଅଧିକାରୀ ଅଛନ୍ତି ତାଙ୍କୁ କହୁଛୁ। ଏସବୁ ତଥ୍ୟ ପ୍ରମାଣ ୟାର ଅଛି, କାରଣ ବନ ବିଭାଗର ଖୋଦ୍ ବନ ବିଭାଗର ଅଧିକାରୀମାନେ ହିଁ ସ୍ୱୀକାର କରିଛନ୍ତି ଯେ ଫାର୍ମ ହାଉସରୁ ଅଭିଯୁକ୍ତମାନେ ଧରା ପଡ଼ିଲେ। ଏବେ ଯାକେ ହାତୀ ଦାନ୍ତ ଉଦ୍ଧାର ହେଇନାହିଁ। ଏବଂ ଇଏ ହେଉଛି ସେଇ ଖବରକାଗଜରେ ବି ବାହାରିଥିଲା, ସମ୍ବାଦପତ୍ରରେ ବାହାରିଛି, ବିଭିନ୍ନ ଜାଗାରେ ଗଣମାଧ୍ୟମରେ ବାହାରିଛି କେମିତି ଦାନ୍ତ ଜବତ ହେଇଛି ଏବଂ ଚାରି ଶିକାରୀ ଗିରଫ ହେଇଛନ୍ତି। ଦାନ୍ତ ଏବେ ଯାକେ ମିଳିନାହିଁ, ଏବେ ଯାକେ ଚାରି ଶିକାରୀ ଗିରଫ ହେଇଛନ୍ତି, କିନ୍ତୁ ଯିଏ ତାଙ୍କର ମାଷ୍ଟର ମାଇଣ୍ଡ, ଯାହାଙ୍କ ପୃଷ୍ଠପୋଷକତାରେ ଏ ସବୁ ଘଟଣା ଘଟିଛି, ସିଏ ଏବେ ଯାକେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି।